ସାପ୍ତାହିକ ସମାଚାର କକ୍ଷକୁ ମୁଁ ଶ୍ରଦ୍ଧା ସୁମନ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଦେଖିନେବା କିଛି ଦେଶ ଦୁନିଆର ବିଶେଷ ଖବର। ଆରମ୍ଭ କରିବା କିଛି ଆନ୍ତର୍ଜାତୀୟ ଖବର। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ମନ୍ଥର ହେବ ବିଶ୍ୱ ଅର୍ଥନୀତି ଅଭିବୃଦ୍ଧି ହାର। ପୁଣି ହଇଚଇ ସୃଷ୍ଟି କଲା କରୋନା। ଜର୍ମାନୀରେ 2 ଲକ୍ଷ ନୂଆ ମାମଲା। ଇଟାଲୀ ଫ୍ରାନ୍ସର ମଧ୍ୟ ସ୍ଥିତି ଅନିୟନ୍ତ୍ରିତ। ପରମାଣୁ ଯୁଦ୍ଧର ବଢ଼ିଲା ଆଶଙ୍କା। ବିଧ୍ୱଂସକାରୀ ମିସାଇଲ ସରମତର ପରୀକ୍ଷଣ କଲା ରୁଷ। ବର୍ତ୍ତମାନ କିଛି ଜାତୀୟ ଖବର। ଭାରତ 2 ଦିନିଆ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସାବରମତୀ ଆଶ୍ରମ ବୁଲିଲେ ଓ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଅରଟରେ ସୂତା କାଟିଲେ। ଦ୍ରୁତଗତିରେ ବଢ଼ୁଛି କରୋନା। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 1000ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ଚେତାବନୀ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଯାଇନି, ସତର୍କ ରୁହ। ବର୍ତ୍ତମାନ ରାଜ୍ୟ ଖବର। ୱାଣ୍ଡର କିଡ୍ ଆନ୍ଭି ନିଜ ପେଣ୍ଟିଂ ପାଇଁ ଲଣ୍ଡନ ବୁକ୍ସ ଅଫ୍ ରେକର୍ଡରେ ପାଇଛନ୍ତି ସ୍ଥାନ, ଆଶୀର୍ବାଦ କଲେ ମୁଖ୍ୟମନ୍ତ୍ରୀ। ମା କଟକ ଚଣ୍ଡୀଙ୍କ ମନ୍ଦିର ପାଇବ ନୂଆ ରୂପ। ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ଓ ସୁଯୋଗ ସୃଷ୍ଟି ପାଇଁ ଦାରିଙ୍ଗବାଡ଼ିରେ ଖୋଲିବ ଅତ୍ୟାଧୁନିକ ପାନ୍ଥନିବାସ। ବର୍ତ୍ତମାନ କିଛି ଖେଳ ଖବର। ପଞ୍ଜାବକୁ 9 ୱିକେଟରେ ହରାଇଲା ଦିଲ୍ଲୀ। ୱାର୍ଣ୍ଣର ପୃଥ୍ୱୀ ଶଙ୍କ ଧୂଆଁଧାର ପାଳିରେ ପଞ୍ଜାବ ଫେଲ୍। ପୋଲାର୍ଡ ପାଳିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 34 ବର୍ଷରେ ହଠାତ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି ୱେଷ୍ଟଇଣ୍ଡିଜ୍ ଅଧିନାୟକ କାଇରନ୍ ପୋଲାର୍ଡ। ଆଇପିଏଲ୍ ଗୁରୁବାର ଅନୁଷ୍ଠିତ ମ୍ୟାଚ୍ରେ ଚେନ୍ନାଇ 3 ୱିକେଟରେ ବିଜୟୀ, ମୁମ୍ବାଇ ସପ୍ତମ ପରାଜୟ। ବର୍ତ୍ତମାନ ଖବର କିଛି ପାଣିପାଗ ଦୁନିଆରୁ। ଏପ୍ରିଲ 24 ତାରିଖ ପରେ ରାଜ୍ୟରେ ବଢ଼ିବ ରୌଦ୍ର ତାପ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ତାତି 43 ଡିଗ୍ରୀରୁ 46 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିବାର ଆଶଙ୍କା କରାଯାଉଛି। ଏହା କହିଛନ୍ତି ମୁଖ୍ୟ ପାଣିପାଗ ନିର୍ଦ୍ଦେଶକ। ଆଜି ପାଇଁ ଏତିକି, ନମସ୍କାର।